ମେଷ ରାଶି, ଦ ଏମ୍ପ୍ରେସ୍, ରିଭର୍ସ ଆସୁଛି the Page of Swords, the Two of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ଯେମିତି ଚାଲିଥିଲା ଆଜି ସେମିତି ଚାଲିବ, କିଛି ଲାଭ ମିଳିବ। କୌଣସି ଫାସିଲିଟିକୁ ଆପଣ ମିସ୍ ୟୁଟିଲାଇଜ୍ କରନ୍ତୁନି। ମିଳୁଛି ମାନେ ସବୁବେଳେ ମିଳିବ ମାନେ ନାହିଁ। ଆଜି ଯାହା କରିବାର ଅଛି ଶୀଘ୍ର ଶୀଘ୍ର କରିନିଅନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କର ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। କିଛି କୌଣସି ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଭଲ ଥିଲା, କିଛି ମନାନ୍ତର ହେଇପାରେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଖାଇବା ପିଇବା ବି ଠିକ୍ ଭାବରେ ଖାଆନ୍ତୁ। କିନ୍ତୁ ମର୍ଣ୍ଣିଂ ଆୱାର ଆପଣଙ୍କ ପାଇଁକି ବହୁତ ଭଲ ଅଛି। ସନ୍ଧ୍ୟା ଗଡ଼ିଗଲେ କିଛି ଅସୁବିଧା ହେଇପାରେ, କେୟାରଫୁଲ୍ ରହିବେ। ଯେଉଁଟା ଭୟ ଲାଗୁଛି ସେଥିପାଇଁକି ସତର୍କ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣ ଆଜି କିଛି ସୁଗନ୍ଧ ପଦାର୍ଥ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, the Knight of Wands, Three of Cups, King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ଉତ୍ସାହର ସହିତ ଯାତ୍ରା ବି କରିବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ କୌଣସି କାମକୁ ଦାୟିତ୍ୱର ସହିତ କରିଥିଲେ ଆଉ ଅପେକ୍ଷା ମଧ୍ୟ କରିଥିଲେ, ଆଜି ଅପେକ୍ଷା ସମାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଲୋକ ସହିତ କନେକ୍ଟ ହେବେ, କୌଣସି ଜାଗାକୁ ଆଜି ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, the World card, Five of Pentacles, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଅଫର୍ ଅଛି। ଆଜି ଆପଣ ବୁଲାବୁଲି କରିବେ ମଧ୍ୟ, ନିଜର କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କୁ ଆଜି କିଛି ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ କିଛି କାମକୁ ଆଜି ତାଙ୍କ ଦ୍ୱାରା ହାସଲ କରି ନେଇଯିବେ। ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେବ, କୌଣସି ନିଜ ଜାଗାକୁ ଯାଇପାରନ୍ତି, ନିଜ ଲୋକ ସହିତ ଆଜି କନେକ୍ଟ ହେବେ, ବହୁତ କଥାବାର୍ତ୍ତା ମଧ୍ୟ କରିବେ। ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ସିଚୁଏସନ୍ ଆଜିକୁ ଫେସ୍ କରିବେ। ଅବଶ୍ୟ କିଛି ଆପଣଙ୍କର ମନର କଥା ଆଜି ପୂରଣ ହେବ। ଆପଣ ଆଜି ଖାଇବା ପିଇବା ମଧ୍ୟ ବହୁତ ବଢ଼ିଆ ରହିବ। ଆଜି କିଛି ଅଫର୍ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ତା ସହିତ ଆପଣଙ୍କର ଗୋଟେ କିଛି ଇମ୍ପୋର୍ଟାଣ୍ଟ କିଛି ଦ୍ରବ୍ୟ ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। କର୍କଟ ରାଶି, Four of Swords, the Chariot card ଆପଣଙ୍କ ନିଜ card, the Queen of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଯେଉଁଥିପାଇଁ କି ଭୟ ଥିଲା, ଯେଉଁ ପରିଶ୍ରମ କରିଥିଲେ, ଯାହା ପାଇଁକି ସବୁ କିଣାକିଣି କରିକି ଭାବିଛନ୍ତି କଳ୍ପନାରେ ଏୟା ଏୟା କରିବି, ଏଇ ଟାଇମ୍ ଏମିତି ସ୍ପେଣ୍ଡ କରିବି, ଏସବୁ ଡ୍ରିମ୍ ଫୁଲଫିଲ୍ ହେବ। ହେଲେ ଆପଣଙ୍କୁ କିଛି ପରିଶ୍ରମର କିଛି ପେ କଲା ପରେ ହିଁ ହେବ। ଯେତେ ବ୍ୟସ୍ତ ହେବେ ସେତେ ଦୂରେଇ ଦୂରେଇ ଯିବ। ଏଣୁ ସବୁର ଗୋଟେ ପ୍ରପର୍ ଟାଇମ୍ ଅଛି, ଟାଇମ୍କୁ ୱେଟ୍ କରନ୍ତୁ। ଆପଣଙ୍କର ସକାଳର କଷ୍ଟ ସନ୍ଧ୍ୟାବେଳେ ନଥିବ। ମଧ୍ୟାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, Three of Wands, the Magician card, the Queen of Swords। ଆପଣଙ୍କର ଆଜି କିଛି କାମ ଭଲରେ ଭଲରେ ହେଇଯିବ। କାହା ସହିତ ଫୋନ୍ କରିକି କଥାବାର୍ତ୍ତା କରିକି ଆଜି କାମ ବି କରିନେବେ। ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ମଧ୍ୟ ନେବେ। କିନ୍ତୁ ଯାହା ବି କରୁଛନ୍ତି କରନ୍ତୁ, ବହୁତ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ସନ୍ଧ୍ୟାବେଳେ କିଛି ବୁଲିବାକୁ ଯାଇପାରନ୍ତି। କୌଣସି ସାମାନ ଆଜି ଆପଣଙ୍କର ଡ୍ୟାମେଜ୍ ହେଇପାରେ। ଆପଣଙ୍କର ଆଜି ସନ୍ଧ୍ୟା ଟିକେ ଗଡ଼ିଗଲା ପରେ କାହା ସହିତ ମନାନ୍ତର ହେଇପାରେ କିମ୍ବା ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। କୌଣସି ସାମାନ କେଉଁଠି ହଜେଇ ଦେଇପାରନ୍ତି କିମ୍ବା ଛାଡ଼ିକି ଆସି ଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା।
55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the King of Wands, Two of Wands, the Nine of Pentacles। A card indicate କରୁଛି ମନ ଭିତରର କଥା ଆଜି ମନ ଭିତରେ ରଖିଦିଅନ୍ତୁ। ଆପଣଙ୍କ ମନକୁ ବୁଝିବା ପାଇଁକି ଅଛନ୍ତି କି, ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, ଯାତ୍ରା ବି କରିବେ। ଯେଉଁ ଦିଗକୁ ଯାଉଛନ୍ତି ଯାତ୍ରା ବି ଭଲ ରହିବ। ଲାଷ୍ଟରେ କୁହନ୍ତି ନା, ଶେଷର ଏଣ୍ଡିଙ୍ଗ ଯାହା ଭଲ, ସେଇଟା ହିଁ ସବୁ ଭଲ ହେଇଥାଏ। ଯାହା ଶେଷରେ ଆପଣଙ୍କୁ ଗୋଟେ କିଛି ଖୁସି ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଖର୍ଚ୍ଚ ବାର୍ଚ୍ଚ କରିବେ, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି ଶୁଭ ଦିଗରେ ଆଜି ଆପଣ କିଛି ଆଚିଭମେଣ୍ଟ ମଧ୍ୟ କରିବେ। ପରିଶ୍ରମର ଫଳ କେବେ ବୃଥା ହେଇନଥାଏ। ଯଦି ହେଲ୍ଥ ଇସ୍ୟୁ ଥିଲା, ଇଏ ମଧ୍ୟ ରିକଭର ହେଇଯିବ। କିଛି ହଜି ଯାଇଥିଲା, ସେ ବି ମିଳିଯିବ। କୌଣସି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ପଛର କଥା ଆଜି ଆପଣଙ୍କୁ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Ten of Cups, Eight of Wands, Six of Wands। A card indicate କରୁଛି ଆପଣ ଯଦି ଆଜି କିଛି ସିଚୁଏସନ୍କୁ ବାଲାନ୍ସ କରିନେବେ, ତାହେଲେ ସିଚୁଏସନ୍ ଟିକିଏ କଣ୍ଟ୍ରୋଲରେ ରହିବ, ନଚେତ ଆଜି ଆପଣଙ୍କ ହାତରୁ କିଛି ଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି କଥା ଆଜି ମାଇଣ୍ଡକୁ ବାରମ୍ବାର ଷ୍ଟ୍ରାଇକ୍ କରିବ ଯେ ଏଇ କାମ ଏଇଟା ଠିକ୍ କି ଭୁଲ, ଠିକ୍ କି ଭୁଲ। ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କାହା ସହିତ କଥାବାର୍ତ୍ତା ଅଛି, କିଛି ବି ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କୁ ହଁ କହିଥିବା ଲୋକ ନା ବି କହିପାରନ୍ତି। ଯାତ୍ରା ବି କରିବେ, ପସନ୍ଦର ଦ୍ରବ୍ୟ ଅବଶ୍ୟ କିଣିବେ, କିନ୍ତୁ ଅଧିକ ପ୍ରାଇସ୍ ଦେଇକି। ଆପଣ ବେଳେବେଳେ କମ୍ପ୍ରମାଇଜ୍ କରନ୍ତିନି। ଯାହା କିଣିବାକୁ ଅଛି ମନରେ ପଶିଲା ମାନେ ତାକୁ ଯେମିତି ହେଲେ କିଣିବେ, ସେ କାମକୁ କରିକି ରହିବେ। ଆଜି ସେମିତି କିଛି ସିଚୁଏସନ୍ ଆପଣଙ୍କର ହେବ। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିନ୍ତୁ ଆପଣ ବହୁତ କୋଳାହଳରେ ଥାଇ ମଧ୍ୟ ଆଜି ଏକୁଟିଆ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ବିଛା ରାଶି, Five of Cups, the Strength card, the Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି, ଆପଣଙ୍କର ଚିନ୍ତାଧାରା, ମନର ବଳ। କିଛି ଗୋଟେ ପଜିଟିଭ୍ ଚାହୁଁଛନ୍ତି କରିବା ପାଇଁକି, ଭାବିବା ଆଉ କାମରେ କରିବା ବହୁତ ଆକାଶ ପାତାଳ ଡିଫରେନ୍ସ। ସେଥିପାଇଁକି ଗୋଟେ କିଛି ଯାହା ବି ହେଉ ଗୋଟେ ଭଲ କାମ ଆରମ୍ଭ କରିଦିଅନ୍ତୁ। ଦେଖିବେ ସେ ଆରମ୍ଭଟା ଧୀରେ ଧୀରେ ବଢ଼ିବ, ଆଗକୁ ବଢ଼ିବ। ତେଣୁ ଆରମ୍ଭ କରିବା ହେଉଛି ବହୁତ ବଡ଼ କାମ। ଆଜି ସେଇ କାମକୁ କରନ୍ତୁ। ହଁ ନା ନେଗେଟିଭ୍ କଥା ଆସିବ ଆଜି, ମାଇଣ୍ଡ ଠିକ୍ରେ କିଛି ରହିବ ନାହିଁ। ଶେଷକୁ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ ନିଜେ ଖୁସି ହେବେ, ଗୋଟେ ବଡ଼ ଆଚିଭମେଣ୍ଟ କରିଦେଇଛନ୍ତି। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଶେଷରେ ଆପଣଙ୍କର ଭାଗ୍ୟ ସାଥୀ ଦେବ, କିନ୍ତୁ ଫାଷ୍ଟ ଆପଣଙ୍କ ପରିଶ୍ରମର ଫଳ ହିଁ ଆପଣଙ୍କୁ ଆଗକୁ ନେବ। ତେଣୁ ଖୁସି ଉତ୍ସାହ ସହିତ ଆପଣ କରନ୍ତୁ। ଯାହା ହେବ ରିସ୍କ ଟେକ୍ ନେବି ଆଉ ଯାହା ହେବ ଦେଖିବା। ମେହନତର ସହିତ ଠିକ୍ ପ୍ଲାନିଂ କରିକି କାମ କରନ୍ତୁ, ଦେଖିବେ ଆପଣଙ୍କର ଗୋଟେ କାମ ଆଜି ଆଗକୁ ଆଗେଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, the Star card, the Moon card, the Emperor। ବହୁତ ଭଲ କାର୍ଡ଼ ଆପଣଙ୍କର ପାଇଁକି। ଆଜି ପରିଶ୍ରମ କଲେ ମଧ୍ୟ ପରିଶ୍ରମର ଫଳ ବି ତ ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି କ୍ୟାରିୟରକୁ ନେଇକି ଚିନ୍ତିତ ରହିଥିଲେ, ଆଜି ସେଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଆଜି କିଛି ବଡ଼ ଗୋଟେ ହିଡେନ୍ ଏଜେଣ୍ଡା ଗୋଟେ ଚାଲିବ ଆଜି ଆପଣଙ୍କର। ମହିଳାମାନେ ଖାଇବା ପିଇବା, ରୋଷେଇ ଘରେ ଆଜି ଅଧିକ ସମୟ କଟେଇବେ। ପୁରୁଷମାନେ ଆଜି ଆପଣ କିଛି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କେମିତି ସହଜରେ ଭଲରେ ହେଇଯିବ, ଆରି ଉପରେ ଗୁରୁତ୍ୱ ଦେବେ। ବ୍ୟସ୍ତତା ଭିତରେ ଆଜି ସମୟ କଟିବ, ତା ସତ୍ତ୍ୱେ କିଛି କାମ ଆଗକୁ ଆଗେଇବ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆଜି ଆପଣଙ୍କ ପାଇଁକି ପରିଶ୍ରମ ଅଛି, କିନ୍ତୁ ବହୁତ ଭଲ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 1:05। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ମକର ରାଶି, Ace of Cups, Ten of Pentacles, Seven of Pentacles। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ସୁନ୍ଦର ଜିନିଷକୁ ଆଜି ଆପଣ ସୁନ୍ଦର ଭାବରେ, ସୁନ୍ଦର ନଜରରେ ମଧ୍ୟ ଆଜି ଆପଣ ଆକୁ ଦେଖିବେ। ଯେଉଁଟା ସାଧାରଣ ଭାବରେ ଲାଗୁଥିଲା, ଆଜି ଆପଣ ତାକୁ ୟୁନିକ୍, ଗୋଟେ ଅଲଗା ଭାବରେ ଆଜି ଚିନ୍ତାଧାରା ଆସିବ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆଜି କିଛି ନୂଆ ପଦକ୍ଷେପ ନେବେ, କୌଣସି ଭୟର ମୁକ୍ତ ହେବେ। ଆଜି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯଦି ଉଚ୍ଚ ଲୋକଙ୍କ ସହିତ, ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଜି କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରନ୍ତୁ, ଆପଣଙ୍କ ଫେଭରରେ କିଛି ଆସିବ। କୌଣସି ଗୋଟେ ବହୁତ ଭଲ ମଣିଷ ସହିତ ଆପଣ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଶାନ୍ତିର ନିଶ୍ୱାସ ମାରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଟିକେ ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Knight of Cups, reverse ଆସୁଛି the Five of Wands, the Nine of Wands। A card indicate କରୁଛି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଏଇଟା କରିବି, ସେଇଟା କରିବି, କିନ୍ତୁ ସମସ୍ତେ ଯେମିତି ଆପଣଙ୍କ ସହିତ ଦୂରେଇ ଯାଇଛନ୍ତି, ଆପଣ ଅଭିମନ୍ୟୁ ଭଳି କିଛି ବାହାରି ପାରୁନାହାନ୍ତି। ଲଢ଼େଇ କରିବେ କାହା ସହିତ, ସବୁ ସମସ୍ତେ ଯେମିତି ନିଜ ଲୋକ ଭାବୁଛନ୍ତି। ଗୋଟେ ଏଇ କାମଟା କଲେ ଏଇଟା ଅସୁବିଧା, ସେଇ କାମ କଲେ ସେଇଟା ଅସୁବିଧା, ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସମୟ ସବୁ ଚେଞ୍ଜ କରିଦିଏ, ଟିକେ ୱେଟ୍ କରନ୍ତୁ। ଆଜି ଆପଣଙ୍କର କିଛି ଯଦି ଇମ୍ପୋର୍ଟାଣ୍ଟ କାମ ଅଛି, କାହା ସହିତ ଭଲ କିଛି କହିବାକୁ ଅଛି, କିଛି କାମ କରିବାକୁ ଅଛି, ଏକଦମ ଆପଣ 11:30 ଭିତରେ ସବୁ କରିନିଅନ୍ତୁ। ତାପରେ ଆପଣ ଅନୱାର୍ଡ଼ସ୍ ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବ ଅଛି, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁକି ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ, କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, କିନ୍ତୁ ଲାଭ ସେତିକି ମିଳିବ ନାହିଁ। ଆପଣଙ୍କୁ ଆଜି କିଛି ଜଜ୍ କରିକି, ସିଚୁଏସନ୍କୁ ଦେଖିକି ଆପଣ ଆଜି ହ୍ୟାଣ୍ଡେଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କିମ୍ବା ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Two of Pentacles, Eight of Pentacles, Six of Pentacles। ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ, କିଛି ଡିଲ୍ ହେବ। କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ହେଲ୍ଥ ଇସ୍ୟୁ ହେଉ କିମ୍ବା କମ୍ୟୁନିକେଟ୍ ହେଇପାରୁନଥିଲା, କେହି ଶତ୍ରୁ ଭଳି ବ୍ୟବହାର କରୁଥିଲେ, ଆଜି ଶତ୍ରୁ ଚୁପ୍ ରହିବେ। ଆପଣଙ୍କର ଆଜି ପାର୍ଟନର ସହିତ ମଧ୍ୟ ବହୁତ ଭଲ ଯିବ। କିଛି ଯାତ୍ରା ମଧ୍ୟ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେବେ। ଆପଣଙ୍କର ଫେଭରରେ କିଛି ସମୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।